ନିର୍ବାଚନ ପ୍ରଚାରରେ ଡିପ୍ ଫେକ୍ ଏବଂ ଭଏସ୍ କ୍ଲୋନିଂ ଚିନ୍ତା। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ରିପୋର୍ଟ କରୁଛନ୍ତି ଲୋକେ। ନିର୍ବାଚନ କମିଶନ ବି ଏସବୁ ଉପରେ ରଖିଛନ୍ତି ଆଖି। କେମିତି ଦୂରେଇ ରହିବେ, ବିଶେଷଜ୍ଞ ଦେଲେ ପରାମର୍ଶ। ଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ, ଯେଉଁଥିରେ ସେ ବିଜେପି ନେତା ହୋଇ ବି କାନ୍ଥରେ ଶଙ୍ଖ ଚିତ୍ର ଆଙ୍କୁଥିବା ଦର୍ଶାଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ନେତା ହୋଇ ବି କାନ୍ଥରେ ପଦ୍ମ ଚିତ୍ର ଆଙ୍କୁଥିବା ଦର୍ଶାଯାଇଛି। ପ୍ରାୟ ମାସେ ତଳେ ସୋସିଆଲ ମିଡିଆରେ ପ୍ରସାରିତ ଏହି ଭିଜୁଆଲ ଡିପ୍ ଫେକ୍ ଭିଡିଓ ଥିଲା ବୋଲି ଫ୍ୟାକ୍ଟ ଚେକ୍ରୁ ଜଣାପଡ଼ିଥିଲା। ଧର୍ମେନ୍ଦ୍ର ପ୍ରଧାନ କେବେ କେଉଁ ସଭାରେ ଦଳୀୟ ଚିହ୍ନ ପଦ୍ମ ଆଙ୍କିଥିବା ବେଳେ କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେୟାରରେ ତାଙ୍କ ହାତରେ ଶଙ୍ଖ ଚିତ୍ର ଆଙ୍କି ଦିଆଯାଇଥିଲା। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ କେଉଁଠି କିଛି ଚିତ୍ର ଆଙ୍କିଥିବା ବେଳେ ସେହି ଭିଜୁଆଲକୁ ନେଇ ତାଙ୍କ ଦ୍ୱାରା ପଦ୍ମ ଚିତ୍ର ଅଙ୍କାଯାଇଥିଲା। ନିର୍ବାଚନୀ ଋତୁରେ ଏଭଳି ସିନ୍ଥେଟିକ୍ କଣ୍ଟେଣ୍ଟ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି।
ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରୁଛି, ଅନେକ ଅଂଶରେ ପ୍ରଭାବିତ କରୁଛି, ଏତେ ବାଟରେ ପ୍ରଭାବିତ କରୁଛି ହୁଏତ ଆମେ ସେ ଭିତରେ ସଚେତନ ନୁହନ୍ତି, ଆମେ ସେତିକି ପାଇଁ ପ୍ରସ୍ତୁତ ନୁହନ୍ତି। ରାଜନୈତିକ କ୍ଷେତ୍ରରେ ବି ସେଇଟା ପ୍ରଭାବ କରୁଛି, ନିର୍ବାଚନରେ ବି ତା'ର ବ୍ୟବହାର କରାହେଉଛି। ଆମେ କିନ୍ତୁ ହୁଏତ ସବୁ କଥା ଜାଣିପାରୁନେ, କାରଣ ଆମର ସେତିକି ତା ଉପରେ ଜ୍ଞାନ ନାହିଁ। କି ଡିପଫେକ୍ କଥା ଆପଣ ଯେଉଁ କହୁଛନ୍ତି, ସେ ତା'ର ଆମେ ଉଦାହରଣ ଦେଖୁଛେ, ଓଡ଼ିଶା ରାଜନୀତି ନିର୍ବାଚନ ଆଗରୁ ବି ଦେଖୁଛେ। ମୁଁ ଭାବୁନି ସେଭଳିଆ ଗୋଟେ ପ୍ରସ୍ତୁତି କେଉଁ ବି ଦଳର ବା ଆମର ଯେଉଁ ଇଲେକ୍ସନ୍ କମିଶନର ସେଭଳିଆ ପ୍ରସ୍ତୁତି ଅଛି କି ଆମେ ସେଇଟାକୁ ଏଇ 2024 ନିର୍ବାଚନରେ ଆମେ ତାକୁ କଣ୍ଟ୍ରୋଲ କରିପାରିବୁ ବା ଗୋଟେ ତା'ର ସଲ୍ୟୁସନ୍ କରିପାରିବୁ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଖାଲି ଓଡ଼ିଶା ବା ଭାରତବର୍ଷ ନୁହେଁ, ସାରା ଜଗତକୁ ପ୍ରଭାବିତ କରୁଛି। ସେଇଟା ଗୋଟେ ଡିସରପ୍ଟିଭ୍ ହେବାର ଗୋଟେ ସମ୍ଭାବନା ଅଛି। ସେଇଟା ଗୋଟେ ନିର୍ବାଚନରେ ଗୋଟେ ମ୍ୟାନିଫେଷ୍ଟୋରେ ତାକୁ ସ୍ଥାନ ଦେବାର ଆବଶ୍ୟକତା ଅଛି। ଆଉ ଆମର ଯେଉଁ ଦୈନନ୍ଦିନ ଜୀବନର ନାରେଟିଭରେ ଏଇ କଥା ଲୋକମାନଙ୍କୁ ସଚେତନ କରିବା ପାଇଁ ସେ ବିଷୟରେ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଟେକ୍ନୋଲୋଜି ଗୋଟେ ଆପଣ କହନ୍ତି ଟେକ୍ନୋଲୋଜିକାଲ ଡିସରପସନ୍ସ ହେବ ଏବଂ ସେ ଟେକ୍ନୋଲୋଜିକାଲ ଡିସରପସନ୍ସକୁ ଜାଣିଶୁଣି କରାଯାଏ କିଛି ଲୋକ ଆପଣଙ୍କର ନିଜ ସପକ୍ଷରେ ଗୋଟେ ବାତାବରଣ କ୍ରିଏଟ୍ କରିବା ପାଇଁ। ପଲିଟିକାଲ ଯେଉଁ PR agency ଯେଉଁ ଅଛନ୍ତି, ଯେଉଁମାନେ ଆଡ଼ଭାଇସ୍ କରୁଛନ୍ତି ଡିଫରେଣ୍ଟ ପଲିଟିକାଲ ପାର୍ଟିଜଙ୍କୁ, ତାଙ୍କୁ ସବୁ ଡିଫରେଣ୍ଟ ସଲ୍ୟୁସନ୍ସ ଦେଉଛନ୍ତି। ତା ଭିତରେ ବି ଏ ଟେକ୍ନୋଲୋଜିକାଲ ଡିସରପସନ୍ ହେଉଛି ଥ୍ରୁ AI ଏବଂ ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମସ୍ ୟୁଜ୍ କରାହେଇକି କରାହେଉଛି। ତ ଡିପଫେକ୍ କରାଯାଉଛି, AI tools use କରାଯାଉଛି। ତ ଆକୁ ଆପଣ ଏତେ ସହଜରେ ବର୍ତ୍ତମାନ ତାକୁ ରୋକିବା ବହୁତ କଷ୍ଟକର ବ୍ୟାପାର, କମ୍ ସମୟ ଭିତରେ ରୋକିବା କଷ୍ଟକର ବ୍ୟାପାର।
ନିର୍ବାଚନ ବେଳେ ଲୋକଙ୍କୁ ପ୍ରଚାର ପରିବର୍ତ୍ତେ ଅପପ୍ରଚାରରେ ପ୍ରଭାବିତ କରିବାକୁ ହାତଛଡ଼ା କରୁନାହାନ୍ତି କେତେକ ରାଜନୈତିକ ଦଳ। ଏତିକି ବେଳେ ଅନଲାଇନରେ ସିନ୍ଥେଟିକ୍ କଣ୍ଟେଣ୍ଟ ଅର୍ଥାତ୍ fake content, deep fake video, voice cloning ଜରିଆରେ ଲୋକଙ୍କୁ ବିଭ୍ରାନ୍ତ କରାଯାଉଥିବା ଦେଖାଯାଇଛି। ଏହାକୁ ରୋକିବା ପାଇଁ ଜିଲ୍ଲା ସାଇବର କ୍ରାଇମ୍ ୟୁନିଟ୍ ସହାୟତାରେ ନିର୍ବାଚନ କମିଶନ ସାଇବର ପାଟ୍ରୋଲିଂ କରୁଥିଲେ ବି ଏଥିରୁ କିଭଳି ଲୋକେ ମୁକ୍ତି ପାଇବେ ତାହା ବତାଇଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ସବୁବେଳେ କହିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଡିପ୍ ଲର୍ଣ୍ଣିଂ ହଉ ୟା ଫିର୍ AI ହଉ, ଯେତେ ପ୍ରକାର ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ସ ଆସୁଛି, କେଉଁଠି ନା କେଉଁଠି that has driven by human। ତ ହ୍ୟୁମାନ୍ ଡ୍ରିଭେନ୍ ଟେକ୍ନୋଲୋଜିକୁ ଆପଣ ଯଦି ଆକ୍ସେପ୍ଟ କରୁଛନ୍ତି, ପ୍ରଥମେ ଆପଣ ନିଜେ ନିଜର ମାନସ୍ଥିତି ଭିତରେ ଜାଣିବା କଥା, ନିଜେ ଆଟଲିଷ୍ଟ ଭ୍ୟାଲ୍ୟୁ ଆଡ଼୍ କରିବା କଥା ଯେ ୱେଦର ସେଇଟା କେତେ ଜେନୁଇନ୍, କେତେ ଫେକ୍। ଡିପ୍ ଫେକ୍ ଆପ୍ ଦ୍ୱାରା ଆପଣ ଯେଉଁ ବିଗତ ଦିନେ ଯେଉଁ ଆକ୍ଟର୍ସ ମାନଙ୍କର ଭିଡ଼ିଓସ୍ ଦେଖିଥିଲେ କି କିଛି ଆକ୍ଟିଭିଟିଜ୍ ଦେଖିଥିଲେ, ତାକୁ କେତେ ମାତ୍ରାରେ ଲୋକ ଆକ୍ସେପ୍ଟ କରିଛନ୍ତି, କେତେ ମାତ୍ରାରେ ସ୍ପାମ୍ ରିପୋର୍ଟ କରିଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଚିନ୍ତା ଅଛି, ଆଗକୁ ଯାଇକି ଯେମିତି IT policy ଆସିବାର ଅଛି, ସେ ଗ୍ରାଉଣ୍ଡରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ କମ୍ପାନିଜ୍ ମାନଙ୍କୁ କୁହାହେଇଛି, ସେମାନେ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡ୍ୟୁଲେସନ୍ ନେଇକି ଆସୁଛନ୍ତି, ଯେଉଁଥିରେ ଆଜିକାଲି ଡେଟ୍ ଦେଖିବେ କିଛି ବି ନ୍ୟୁଡ୍ କଣ୍ଟେଣ୍ଟ ଆପଣ ଯଦି ମେସେଞ୍ଜର ବଗେରା ସେୟାର କରୁଛନ୍ତି, ସେ ଅନସ୍କ୍ରିପ୍ଟେଡ୍ ଭିଡ଼ିଓଜ୍ ହେଇକି ଆସୁଛି। ତ ତାର ମିନିଂ ସେମାନେ ମଧ୍ୟ କଣ୍ଟେଣ୍ଟ ପ୍ୟୁରିଫିକେସନ୍ରେ ଫୋକସ୍ କଲେଣି। ଆଉ ରହିଲା ଆପଣ ଯେଉଁ ପୋଷ୍ଟିଂ କଥା କହୁଛନ୍ତି, ଡିପ୍ ଫେକ୍ ପୋଷ୍ଟିଂ କରୁଛନ୍ତି, ଡିପ୍ ଫେକ୍ ପାଇଁ ସ୍ପେଶାଲାଇଜ୍ ଅଲରେଡ଼ି ଟିମ୍ ଆସାଇନ୍ଡ ଅଛନ୍ତି। ଯଦି ଡିପ୍ ଫେକ୍ କେଉଁ ଜାଗାରେ ଆସୁଛି, ଇଲେକ୍ସନ୍ କମିଶନର ମଧ୍ୟ, I4C ମଧ୍ୟ ତା ଉପରେ ୱାର୍କଆଉଟ୍ କରୁଛନ୍ତି, ସାଇବର ପେଟ୍ରୋଲିଂ ମଧ୍ୟ ହେଉଛି, ଏସବୁ ଆକ୍ଟିଭିଟିଜ୍ ଚାଲିଛି। ତା ସହିତ ବି ଯଦି କିଛି କଣ୍ଟେଣ୍ଟ କେଉଁ ଜାଗାରେ ମିସ୍ ଆଉଟ୍ ହେଇଯାଉଛି, ତ କମନ୍ ମ୍ୟାନ୍ ଆଟଲିଷ୍ଟ ସେମାନେ ଜଣାଇବା କଥା, ସ୍ପାମ୍ ରିପୋର୍ଟ କରିବା କଥା ଯେ ତାଙ୍କୁ ଯେଉଁଟା ଅନଅଥେଣ୍ଟିକ୍ ଲାଗୁଛି ସେଗୁଡ଼ାକୁ ମଧ୍ୟ ଆଭଏଡ଼ କରିବା କଥା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା, ଗଭର୍ଣ୍ଣମେଣ୍ଟ ତ ତା ସେକ୍ଟରରେ କାମ କରିବ, କିନ୍ତୁ କମନ୍ ମ୍ୟାନ୍ ଯେତେ ପର୍ଯ୍ୟନ୍ତ ରେଜ୍ ନ କରିବ ଭଏସ୍, ସେତେ ପର୍ଯ୍ୟନ୍ତ ଏଇଟା ସଲ୍ୟୁସନ୍ ଆସିବା ଭେରି ଡିଫିକଲ୍ଟ।
ଏଇ ଇଲେକ୍ସନ ସମୟରେ ଏଇଭଳିଆ ବହୁତ ଡିଫେକ୍ଟ ଭିଡ଼ିଓ ଆସେ ବା ଆପଣ ଯେମିତି କହୁଛନ୍ତି।
ଭଏସ୍ କ୍ଲୋନିଂ ବାଲା ଭିଡ଼ିଓ ଆସେ। ତାର ସଲ୍ୟୁସନ୍ ହେଲା, ଆପଣ ପ୍ରଥମେ ଯଦି ଭାବୁଛନ୍ତି ଏଇଟା ଡିଫେକ୍ଟ ବା କିଛି ଭୁଲ ତଥ୍ୟ ଅଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ ସେ ପ୍ଲାଟଫର୍ମରେ ମାନେ ରିପୋର୍ଟ କରନ୍ତୁ। ଯଦି ଟ୍ୱିଟରରେ ହେଉଛି, ଟ୍ୱିଟରରେ ରିପୋର୍ଟ କରନ୍ତୁ, ୟୁଟ୍ୟୁବରେ କରନ୍ତୁ, ଫେସବୁକ୍ରେ କରନ୍ତୁ। ହେଲେ ସେ ଭିଡ଼ିଓଟା ସେମାନେ ଟିକେ ଭେରିଫାଇ କରିବେ, ପରେ ତାକୁ ହଟେଇ ଦେବେ। ଦ୍ୱିତୀୟରେ ମେନ୍ ଜିନିଷ ହେଲା, ଆପଣ ଏଇ ଜିନିଷଟାକୁ ଯଦି ଆପଣ ଜାଣୁଛନ୍ତି ଏଇଟା ଡିଫେକ୍ଟ ବା କିଛି ଗୋଟେ ମିସ୍ ଇନଫର୍ମେସନ୍ ଅଛି, ତାହେଲେ ଆପଣ ୟାକୁ ଫରୱାର୍ଡ଼ କରନ୍ତୁ ନାହିଁ। ଭାଇରାଲ ଏମିତି ହୁଏ, ଆମେ ଫରୱାର୍ଡ଼ କଲେ ହିଁ ହୁଏ। ସେଥିପାଇଁ ଆପଣ ରିସେୟାର ବା ରିଟ୍ୱିଟ୍ ଏଗୁଡ଼ା କରନ୍ତୁ ନାହିଁ। ତୃତୀୟ ଜିନିଷ ହେଲା ଯେ ଆପଣ ଯଦି ତା ସହିତ ବି କିଛି ଗୋଟେ କମନ୍ ସେନ୍ସ ବା ନିଜର ଜେନେରାଲ ନଲେଜ ୟୁଜ୍ କରିକି ଦେଖନ୍ତୁ ଯେ ଆକ୍ଚୁଆଲି ଏଇଟା ଫେକ୍ ନା ପ୍ରକୃତ ତଥ୍ୟ ଅଛି। ଯଦି ପ୍ରକୃତ ତଥ୍ୟ ଅଛି, ତାହେଲେ ଆପଣ ତାକୁ ଯାହା ଫରୱାର୍ଡ଼ କରିବା କଥା କରନ୍ତୁ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାର କରି କିଛି ଲୋକ ଏବେ ଡିପ୍ ଫେକ୍ ଭିଡିଓ ଓ ଭଏସ୍ କ୍ଲୋନିଂ କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଦେଖାଯାଇଛି। ଏନେଇ ସାଧାରଣ ଲୋକେ ସୋସିଆଲ ମିଡ଼ିଆ ସାଇଟ୍ରେ ରିପୋର୍ଟ କରିବା ସହ କର୍ତ୍ତୃପକ୍ଷଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନ ବେହେରାଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ।